ଲ୍ୟାଣ୍ଡଫଲ କଲା ବାତ୍ୟା। ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବା ପରେ ଚାରିଆଡ଼େ ଭୟଙ୍କର ବିଭୀଷିକାର ତାଣ୍ଡବ ରଚାଉଛି ବାତ୍ୟା। ସମୁଦ୍ରରେ ଭୀଷଣ ବାତ୍ୟା ରୂପ ନେଇ ସ୍ଥଳଭାଗ ଛୁଇଁଲା। ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଲା। ସ୍ଥଳଭାଗକୁ ସମୁଦ୍ର ମାଡ଼ି ଆସିବା ସହ ବଡ଼ ବଡ଼ ଜୁଆର ମଧ୍ୟ ଉଠିଲା। ବାତ୍ୟା ପ୍ରଭାବରେ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଓ ତାମିଲନାଡୁର ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଉବୁଟୁବୁ ହେଲା ଚେନ୍ନାଇ ସହର। ଅନ୍ୟପଟେ ଚାଷୀଙ୍କ ଫସଲ ଉପରେ ଅଧିକ ମାତ୍ରାରେ ପ୍ରଭାବ ପକାଇଛି ଏହି ବାତ୍ୟା। ବର୍ଷକ ଯାକର କଷ୍ଟକୁ ଧୂଳିସାତ କରିଦେଇଛି ଏହି ବାତ୍ୟା। ବାତ୍ୟାର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ସକ୍ରିୟ ଗଭୀର ଅବପାତ ପ୍ରଭାବରେ କିଛି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଲାଗି ରହିଛି ହାଲୁକା ବର୍ଷା। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନୂଆପଡ଼ା, ଝାରସୁଗୁଡ଼ା ଓ କଳାହାଣ୍ଡି ଆଦି ସ୍ଥାନରେ ବର୍ଷା ହୋଇଛି। ଆଜି ଅପରାହ୍ନ ଯାଏ ଲଗାଣ ବର୍ଷା ଯୋଗୁଁ ଚାଷୀ ଚିନ୍ତାରେ। ବର୍ଷକ ଯାକ କଷ୍ଟ କରି ଧାନ ଚାଷ କରିଥିଲେ ସତ, କିନ୍ତୁ ଅମଳ କରି ଘରକୁ ଆସିବା ସମୟ ହେଲାରୁ ସବୁକିଛି ସାରିଦେଲା ବାତ୍ୟା। କଥାରେ ଅଛି, ଚାଷ ଅଛି ଯାହାର କେତେ ଖୁସି ତାହାର, କିନ୍ତୁ ଏବେ ଏହି କଥାକୁ ବାଧା ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ଚାଷ ଆରମ୍ଭରୁ କେତେବେଳେ ବର୍ଷା ଦାଉ ସାଧେ ତ କେତେବେଳେ ଅମଳ ବେଳେ ବାତ୍ୟାର ଭୟ। ତେବେ ସୃଷ୍ଟି ହୋଇଥିବା ବାତ୍ୟା ଲ୍ୟାଣ୍ଡଫଳ କରିବାରୁ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଥରେ ଦେଖନ୍ତୁ ଏ ଦୁଃଖଦ ଦୃଶ୍ୟକୁ, ନ ଖାଇ ନ ପିଇ ବର୍ଷା ପାଣି ବାହାର କରିବାରେ ଚାଷୀ। ଗୋଟେ ପଟେ ଧାନକୁ ସୁରକ୍ଷିତ କରୁଛନ୍ତି ଚାଷୀଙ୍କ ପରିବାର, ଅନ୍ୟପଟେ ବିଲରେ ବାକି ରହିଥିବା ଧାନ ମାଟି ଓ ପାଣିରେ ମିଶଯାଇଛି। ପ୍ରକୃତିର ଏହି ତାଣ୍ଡବ ପାଇଁ କଲବଲ ହେଉଛନ୍ତି ଚାଷୀଙ୍କ ପରିବାର। ଏହି ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲାର। ବାତ୍ୟା ଯୋଗୁଁ ଶୀତଦିନିଆ ପରିବା ଚାଷ ବିଶେଷ କ୍ଷତିଗ୍ରସ୍ତ ହେବା ଆଶଙ୍କା କରାଯାଉଥିଲା ବେଳେ ଏହାର ପ୍ରଭାବ ପଡୁଛି ଚାଷୀଙ୍କ ଉପରେ। ପ୍ରକୃତି ଦାଉ ସାଜିଲା ପରି ନିଦ ଉଡ଼ାଇ ଦେଇଛି ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତ ହୋଇ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳ ଭାଗ ଛୁଇଁଥିଲା ପରେ ଏହାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଲାଗି ରହିଛି। ବାତ୍ୟା ଆସିବାରୁ ଖରା ବର୍ଷା ଶୀତରେ ସହି ଚାଷ କରିଥିବା ଫସଲ ସୁରକ୍ଷା ନେଇ ଚିନ୍ତାରେ ପଡ଼ିଯାଛନ୍ତି ଚାଷୀ। ଚାଷୀ ବିଲରୁ କଞ୍ଚା ଧାନକୁ ଆଣିଲେ ସେ ଧାନ ଯଥେଷ୍ଟ ପରିମାଣରେ ଅମଳ ହେବନି, ବିଲରେ ରହିଗଲେ ପାକଳ ହୋଇଥିବା ଧାନ ଗଜା ହୋଇଯିବ। ଏହିପରି ସବୁ ଦ୍ୱନ୍ଦ୍ୱ ସହ ଯେତିକି ବି ଧାନ ଆଣିଥିଲେ ସେଥିରେ ବର୍ଷା ପାଣି ନ ପଶିବା ପାଇଁ ପାଲ ଘୋଡ଼ାଇ ରଖିଛନ୍ତି। କିନ୍ତୁ ପଲିଥିନ୍ ନିର୍ମିତ ପାଲ କେତେ ଯେ ବର୍ଷା ସମ୍ଭାଳିବ, ସେଥିଲାଗି ପାଣି ବାହାର କରିବାରେ ଲାଗିଛନ୍ତି ଚାଷୀ। କିଛିଦିନର ଅଦିନିଆ ବର୍ଷା ପ୍ରଭାବରେ ଚାଷୀଙ୍କ ଧାନ ନଷ୍ଟ ହୋଇଯାଇଛି। ବାତ୍ୟାରେ ପ୍ରଭାବରେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେବା ଚିନ୍ତା ଚାଷୀମାନଙ୍କ ନିଦ ହଜାଇ ଦେଇଛି। ଭୋକ ଉପାସରେ କାମରେ ଲାଗି ମୁଣ୍ଡ ଝାଳକୁ ତୁଣ୍ଡେ ମାରିକି ଧାନ ଅମଳ କରିଥିଲେ। ଆଶା ଥିଲା ଅମଳରେ ପରେ ବର୍ଷକ ଯାକର କଷ୍ଟ ଲାଘବ ହୋଇପାରିଥାନ୍ତା। ଏହିଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଳମପୁର, କୋକସରା, ଧର୍ମଗଡ଼, ଜୟପାଟଣା ବ୍ଲକ ଓ କଳାହାଣ୍ଡି ସାରା। କେତେକ ଚାଷୀ ବର୍ଷା ଯୋଗୁଁ ଧାନ କାଟି ପାରିନାହାନ୍ତି ତ ଆଉ କେତେକ ଚାଷୀମାନେ ଅମଳ କରିସାରିଛନ୍ତି ସତ, ହେଲେ ସେମାନଙ୍କ ଧାନ ଶୁଖେଇ ପାରିନାହାନ୍ତି, ନା ଶୁଖେଇ ପାରୁଛନ୍ତି ନା ଘୋଡ଼େଇ ପାରୁଛନ୍ତି।
ଆଜ୍ଞା, ତମର ପରିଚୟ?
ଆମର ପରିଚୟ ବୋଲେ ତ ଭାଇ, ଆମେ ଚାଷୀ ଲୋକ, ଚାଷ କରିଥିନୁ ତ ଖଲାନେ ଆନିକରି ଗଦେଇ ଦେଇଛୁଁ। ତ ବର୍ଷା ଜୋରସୋରରେ ହେଇଯାଉଛେ, ତ ଏକରେ ତ ଶୁଖାବାକେ ପୁଣି ଜାଗା ନେଇ, କେନ୍ତା କର୍ମୁ? ମଣ୍ଡି ବି ଖୋଲବାର୍ ନାଇଁ। ଏକରେ ଧାନକେ ଦେଖିଲେ ତମେ 10 କିଲୋ, 8 କିଲୋ, 6 କିଲୋ କଟିଂ କରିଦେବେ। ତ ଏଇ ପରିସ୍ଥିତି ଆମେ ରହିଯାଇଛୁଁ। ତ ମୁଇଁ ହଉଛି ଚୁରା ଗାଁ, ଆର୍ କାଇଁ ବିଚାର କର୍ମୁ ଏବେ?
ଧାନ ଖଲାନେ ଗଦେଇଛ?
ଖଲାନେ ଗଦେଇ ଦେଇଛୁଁ, ତିରପାଲ ଡାବିଛୁଁ, ଗଜା ହେବାର ଉପରେ ରହିଲା। ଆମେ ଗରିବ ଭାଇ ମରିଯିମୁ ଏବେ, ଆର୍ କାଇଁ ଆର୍ ଉପେ ଆର୍ କାଣା ତା।
ଶୁଖାଇ ତ ନି ପାରବାର୍ କି କାଣା?
ଶୁଖାଇ ତ ନି ପାହିଏ ନା, ଆର୍ କିନ୍ ବାଟ ଶୁଖାଇବ? ଖଲା ତ ଭାସି ଯାଉଛେ, ପେନ୍ ପାଜରି ଯାଉଛେ, ତିରପାଲ ମାନେ ଦେଖୁଛ ତ ପେନ୍ କେତେ କେତେ ରହିଯାଇଛେ। ଆର୍ ଉପେ ଆର୍ କାଣା କର୍ମୁ ତା ଏବେ?
କାଣା ଚାହୁଁଛନ୍?
କିଛି ଗୋଟେ ପୁଣି ଆମକେ ଗଭର୍ଣ୍ଣମେଣ୍ଟ ସୁବିଧା ଦଉଛେ, ସେ ସୁବିଧା ଆମକେ ମିଲୁ ବୋଲିକି ବି ଚାହିଁମୁ, ଆର୍ କାଇଁ ହେତ୍କି ତ ଆରୁ।
ଏହିଭଳି ସମସ୍ୟାରେ ବୁଡ଼ି ରହିଛନ୍ତି ଚାଷୀ। ନଭେମ୍ବର 1 ତାରିଖରେ ମଣ୍ଡି ଖୋଲିବା କଥା, ହେଲେ ଏଯାଏ ମଣ୍ଡି ଖୋଲି ନାହିଁ। ସରକାର ଜାଣି ପାରୁନାହାନ୍ତି ଚାଷୀଙ୍କ ଅମଳ କଥା, ସେ କଣ ବୁଝିବେ ଚାଷୀଙ୍କ ଦୁଃଖ? ଯଦି ଏମିତି କରିବେ ତାହାହେଲେ ଚାଷୀ ଉପରକୁ ଉଠିବେ ନା ଆତ୍ମହତ୍ୟା କରିବେ? ଆଉ ଏଭଳି ପରିସ୍ଥିତିରେ ମଣ୍ଡିର କଟନୀ ଛଟନୀ ଯେଉଁଭଳି ଭାବରେ ବଢ଼ି ଚାଲିଛି କହିଲେ ନସରେ। ସେଥିପାଇଁ କଟନୀ ଛଟନୀ ଉପରେ ଟିକିଏ ଧ୍ୟାନ ଦିଅନ୍ତୁ ବୋଲି ଚାଷୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ପ୍ୟାକ୍ସ କର୍ମଚାରୀ ଖାଲି ବସ୍ତା ଦେଇ ଚାଷୀ ମନକୁ ଆଉ ଦୁର୍ବଳ କରୁଛନ୍ତି। ମଣ୍ଡିରେ ଧାନ ବିକ୍ରି କରିବୁ ସେଇ ଆଶାରେ ଚାତକ ପକ୍ଷୀ ଭଳି ବସିଛନ୍ତି ଚାଷୀ। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ।
ମୁଇଁ ସୀମାଞ୍ଚଳ ବିଶ୍ୱାଳ, ଚୁରା ଗାଁ। ଧାନ କାଟି କରି ସୋମବାର ଦିନ କାଟଲି ତ ସୋମବାର ରାତି ବର୍ଷା ହେଇଗଲା, ତାକେ ଢବା ଢୁବି ରେଡ଼ି କରାହେଇଛେ। ତ ପାଗଟା ମେଘୁଆ ରହିକ ବର୍ଷା ହେଇଯାଉଛେ। ବଜାର ସେ ହେବା କେନ୍ତା ହେବା ଯେ ହେଟା ତ ଜାନି ନାଇଁ ହେବା। ଖରା ଦେଲେ ତ ସୁଖା ପାକେ ବି ହେତା।
କାଣା ଚାହୁଁଛ ଭାଇ?
କାଣା ଖରା ହେଲେ ଭଲ୍ ହେତା ବୋଲଛେ, ତ ବର୍ଷା ଲାଗୁଛେ ନା ଆରୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।